ନମସ୍କାର, ମୋ ଚ୍ୟାନେଲ୍ ସୁମିତା ଟେଷ୍ଟି ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଲଡୁ ରେସିପି ନେଇକି ଆସିଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଏଠାରେ ମୁଁ 1 କିଲୋ କଳା ରାଶି ନେଇଛି। ଏହି ରାଶିକୁ ଭଲ ଭାବରେ ସଫା କରି ଧୋଇ ଖରାରେ ଶୁଖେଇ ନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହି ରାଶିକୁ ଅଳ୍ପ ଅଳ୍ପ କରି ସବୁ ଭାଜି ନେଇଛି। ରାଶି ଭାଜିଲା ବେଳେ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଚଡ଼ଚଡ଼ ହେଇ ଫୁଟିବ, ବଢ଼ିଆ ବାସ୍ନା ଆସିବ। ଜାଣିବା ଯେ ରାଶି ଭାଜି ହେଇଗଲା। ଏବେ ଆମେ ୟାକୁ ଓହ୍ଲେଇ ଦେବା। ଏମିତି ଅଳ୍ପ ଅଳ୍ପ କରି ମୁଁ ସବୁ ରାଶିକୁ ଭାଜି ନେଇଛି। ଏଠି ମୁଁ 1 କିଲୋ ରାଶି ପାଇଁ 600 ଗ୍ରାମ ଗୁଡ଼ ନେଇଛି। ଗୁଡ଼ରେ ଅଳ୍ପ ପାଣି ଦେଇ ୟାକୁ ପାଗ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଗୁଡ଼ ପାଗ କରିବା। ଗୁଡ଼ ପାଗ କଲାବେଳେ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟିବା, ନହେଲେ ପୋଡ଼ିଯିବ। ଏଠି ଆମର ପାଗ ହେଇ ଆସିଲାଣି। ୟାକୁ ଚେକ୍ କରିବା ପାଇଁ ଗୋଟିଏ ଜାଗାରେ ପାଣି ନେବା, ସେଠି ଗୁଡ଼ ଶିରାକୁ ଟିକେ ପକାଇବା। ପାଣିରେ ପଡ଼ିଲା ପରେ ଗୁଡ଼ ଶିରା ସ୍ଲାଇଟଲି ଫେଳିଯିବ। ଏଥିରୁ ଜାଣିବା ଗୁଡ଼ ପାଗ ରେଡ଼ି ହେଇଯାଇଛି। ଏଇଠି ଆମ ଗୁଡ଼ ପାଗ ପରଫେକ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଥିରେ ଭଜା ହେଇଥିବା ରାଶିକୁ ଅଳ୍ପ ଅଳ୍ପ କରି ଗୁଡ଼ରେ ପକାଇବା। ଭଲ ଭାବରେ ଗୋଳେଇ ରାଶିକୁ ଗୁଡ଼ ସହିତ ମିକ୍ସ କରିଦେବା। ଏଠି ଦେଖନ୍ତୁ, ରାଶି ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ର ନବ୍କୁ ବନ୍ଦ କରିଦେବା। ଗୋଟିଏ ଜାଗାରେ ପାଣି ନେଇ ପାଣି ହାତ ହୋଇ ଧୀରେ ଧୀରେ ଆମେ ରାଶି ଲଡୁ ପ୍ରସ୍ତୁତ କରିବା। ପାଣି ହାତ ହେବା ଦ୍ୱାରା ହାତ ପୋଡ଼ିବନି ଆଉ ରାଶି ମଧ୍ୟ ହାତରେ ଲାଗିବନି। ମୁଁ ସବୁ ରାଶି ଲଡୁ ବନେଇ ନେଇଛି। ଏଠି ଦେଖନ୍ତୁ, ମୁଁ ସବୁ ରାଶି ଲଡୁ ବନେଇ ନେଇଛି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ please like, share and subscribe କରିବାକୁ ଭୁଲନ୍ତୁନି। ଧନ୍ୟବାଦ।